ବ୍ଲଗ୍ ଆରମ୍ଭରୁ ଆପଣ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଜେଠଶାଶୁ, ସେ ହେଉଛନ୍ତି ମୋ ଶ୍ୱଶୁର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆପଣ ଦେଖିଲେ ନା ସକାଳ ସକାଳ, ଆଉ ସକାଳର ମୋର ନିତ୍ୟକର୍ମ ହେଲା ଏ। ଦେଖିଲେ ନା, ସବୁ ବାସି କାମ ସାରିଲା ପରେ କିଛି ବାସି କାମ ମୁଁ ଆପଣଙ୍କୁ ଦେଖେଇ ପାରେ, କିଛି ମୁଁ ଦେଖେଇ ପାରେନି। ଥାଲକୁଡ଼ି ରସ ରହିବ ଛୁଆ ପାଇଁକି, ସେଥିରେ କଞ୍ଚା ହଳଦୀ, ତୁଳସୀ ପତ୍ର ସେ ରହିବ ଦୁଇ ଛୁଆ ପାଇଁକି। ତାପରେ କଦଳୀ ଖାଉଛି, ଖେଜୁର କୋଳି, ମୁଗ ଏମିତି ରହିବ। ବାକି ଏ ଯେ ମୋବାଇଲରେ ଏରକମ ତିନିଟା ଏରକମ ସେକ୍ସନ୍ ହେଇଛି, ମୁଁ ବି ନିଜେ ଜାଣିପାରୁନି। ତ ତାକୁ ଟିକେ ଇଗ୍ନୋର କରିକି ଟିକେ ଭଲକି ଦେଖିଦେବେ ଟିକେ। ତାପରେ ଦେଖିଲେ ନା, ମୁଁ ଏଠି ମୋବାଇଲଟାକୁ ଟିକେ ଠେକ ରଖିଦେଇକି ମୁଁ ଆଜି ଆପଣଙ୍କୁ ଟ୍ରାଏ କରୁଛି ଦେଖିବା ପାଇଁକି ଯେ ଡେଲି ମୋର କାମ କିସ ରୁହେ, ଯେମିତି ରୁହେ ସମସ୍ତେ ଆମେ ମିଳିମିଶି କରୁ। ସେଥିରେ କି କେଦିନ ମୁଁ ଅଧିକା କନି, ଆଉ ଜଣେ କି ତା ପରଦିନ ଅଧିକା କଲେ, ଏମିତି କାମ ତ ଥାଏ ଆମର, ଅରସ ପରସ କାମ ଗୁଡ଼ାକ ଥାଏ। ଏଗୁଡ଼ାକ ଟୋଟାଲ୍ ହାଣ୍ଡିଶାଳଟା ମୋ ଟୋଟାଲ୍ ପାଣି ଢାଳିକି ମୁଁ ପୋଛିଦେନି, କାରଣ ନା ଛୁଆ କି ଆଗ ଦିନ ଏମିତି ଅପରିଷ୍କାର ଥାଏ। ସବୁଦିନ ସକାଳେ ଆମେ ପୋଛି ଦେଉ ହାଣ୍ଡିଶାଳଟା। ହାଣ୍ଡିଶାଳଟା ଯେତେ ପରିଷ୍କାର ପରିଚ୍ଛନ୍ନ କରିକି ପୋଛି ଦେଉ, ସେତେ ଭଲ ବି ଲାଗେ। ଆଉ ଏବେ ଗରମ ପଡ଼ିଲାଣି ନା, ଏବେ ପୋଛାପୋଛିରେ କୌଣସି ଅସୁବିଧା ନାହିଁ। ଯେତେ ଶୀତ ଦିନ ହେଉଥାଏ, ସେତେ ବି ଆମକୁ କଷ୍ଟ ଲାଗୁଥାଏ। ପୁଣି ଏକ ଟାଙ୍କି ପାଣି ନା, ସେ ଟାଙ୍କି ପାଣି କି ହାତରେ ପଡ଼ିଲେ ଯେମିତି କାଲୁଆ ପଡ଼ିଯାଉଥାଏ। ଏମିତି କରିକି ଆମର ସବୁଦିନ ସକାଳେ ପୋଛା ହେବ, ତ ପୁଣି ଥାଳି ପଡ଼ିଥିବ, ଥାଳି ମଜା ହେବ। ତାପରେ ଦୁଆର ଘର ଝାଟଣିଆ, ପାଉଁଶ କାଢ଼ା, ଗୋବର ପାଣି ପକାଣିଆ, ବହୁତ କିଛି। ତାପରେ ରୋଷେଇବାସ ସରିଲା ପରେ ମୁଁ ଆଉ ଦେଖେଇ ନାହିଁ ଆପଣଙ୍କୁ। ଆମ ଘର ତ ରୋଷେଇବାସ ବହୁତ କିଛି। ଏଇ ଦେଖନ୍ତୁ କିସ କହୁଛି ସେ।
ଦେଖନ୍ତୁ କେତେ ବଡ଼ କନ୍ଥାଟା ଆମର ଘର ତିଆରି ହେଇଛି। ଆମର ଏଇ ପିସମା ଆମର ଫେମସ୍ କନ୍ଥା ସିଲେଇ କରିବାରେ। ସିଏ କନ୍ଥା ବସେଇବାରେ ପୁରା ଫେମସ୍ ଅଛନ୍ତି। ସିଏ ଆସିଛନ୍ତି ବାପ ଘରକୁ, ବାପ ଘରକୁ ଆସିଛନ୍ତି କନ୍ଥା ସିଲେଇ କରିବା ପାଇଁ। ତାଙ୍କ ଭାଇମାନେ ଡାକିଛନ୍ତି କନ୍ଥା ସିଲେଇ କରିବା ପାଇଁ। ଆଉ ଦୁଇଟା ଖାଇକି, ଆଉ ଦୁଇଟା ଖାଇବେ ଆଉ କନ୍ଥା ସିଲେଇ କରିବେ। ଆଉ ୟା ବ୍ୟତୀତ ତାଙ୍କର ଆଉ କିଛି କାମ ନାହିଁ। ଏଇ ମଣିଷଟାର କନ୍ଥା ତିଆରି ହେଉଛି, ଏଇ ମଣିଷ ଶୋଇବେ।
ଦେଖିଲେ କଥା ଗୁଡ଼ାକ, କନ୍ଥା ମୁଁ ତିଆରି କରିଥିଲି। ତା ଆଗ ଦିନ ରାତିରେ କତିରୁ ମୁଁ କନ୍ଥା ପକାଇ ଦେଇଥିଲି। ତା ପରଦିନ ମୁଁ ସେଇଦିନ ପୁରା କନ୍ଥାଟା ମୁଁ ଆଉ ମୋ ସେ ନଣନ୍ଦ ମିଶିକି କନ୍ଥାଟା ଉଠାଇ ଦେଇଥିଲେ। ବାକି ଆପଣ ମୁଁ ଜାଣିଛି କନ୍ଥା ଆଜିକାଲି ଯୁଗରେ କି ଚଳୁନାହିଁ, ତଥାପି ସୂତା ଲୁଗା ଗୁଡ଼ାକ ନଷ୍ଟ କରିଦେବା ଅପେକ୍ଷା କନ୍ଥା ହେଇକି ଥାଉ, ତ ରହିଲା କନ୍ଥା। ଏଇଟା ହେଲା ଆମର ଆଜି ସନ୍ଧ୍ୟାବେଳେ ମୋ ଚୌକି ଯିବାର ଥିଲା। ମୁଁ ଆସିନି ଛକ ପାଖକୁ। ନଗୁଆ ଛକ ତ ଆପଣ ଜାଣିଥିବେ, ଏତିକି ମୋ ସବସ୍କ୍ରାଇବର ମୁଁ ଜାଣେ, ଆମ ଏରିଆ ଲୋକ। ହଁ, ସେଇଟା ଏଇ ମୋ ବାବା ଦୋକାନ। ଯଦି ଆପଣ ନଗୁଆ ଛକ କେବେ ଆସିବେ ତ ନିହାତି ମୋ ବାବାଙ୍କ ହାତରୁ ଚାହାଟା ନିହାତି ଖାଇକି ଯିବେ। ଦେଖିବେ ଆପଣ ଯେଇଠୁ ଆନେ ବି ନଗୁଆ ଛକ ଅଟକିକି ଆପଣ ଚାହା ପିଇକି ଯିବେ। ଏତେ ସୁସ୍ୱାଦୁ ଚାହା। କେବଳ ସେ ଚାହା ବି ନୁହେଁ, ପ୍ଲାଷ୍ଟିକ୍ ବାଲା ଯିଏ ଦିଆଯାଏ କପ୍ ସେଟା ବି ନୁହେଁ, ତା ସହିତ ବି ମାଟି କପ୍ରେ ବି ତିଆରି ହୁଏ ଚାହା। ଏତେ ସୁନ୍ଦର ଟେଷ୍ଟି ଚାହା ହୁଏ, ମୋତେ ଲାଗେ ଏ ଛକରେ କି ସେମିତି କେହି ଦେଉନଥିବ। ଏଇଟା ଚନ୍ଦନେଶ୍ୱର ରାସ୍ତା। ଏପଟଟା ରାସ୍ତାଟା ହେଲା କଣ୍ଟାବଣିଆ ମୁହାଁ, ସେପଟ ରାସ୍ତା କଖଡ଼ା ମୁହାଁ। କଥା କହୁ କହୁ ଆମେ ପହଞ୍ଚିଗଲେ ଚୌକି। ଚୌକିରେ କି ରାସ୍ତା ବି ବହୁତ ଭିଡ଼ ରୁହେ ସନ୍ଧ୍ୟାବେଳେ, ଦେଖେଇ ହୁଏନି। ଚୌକି ଆସିଥିଲେ ଆମେ କାମ ହେଲା ଆମର କିଛି ଟେଲର ପାଖକୁ ଆସିଥିଲେ, କିଛି ସିଲେଇ କାମ ଥିଲା, ସେଥିପାଇଁକି ଟେଲର ପାଖକୁ ଆସିଲେ। ଟେଲର ପାଖକୁ ଆସିନେ ସେଠି ତ ହଇରାଣ କରିଦେବ ଛୁଆ। ଏତେ ଅବସରରେ କି ଚୌକି ପାଖରେ କି ଗୋଟେ ଉତ୍ସବ ଚାଲିଥିଲା। ସେଟା କି ଉତ୍ସବ ହୁଏ ତ ମୁଁ ଜାଣିନି। ତାପରେ ଛୁଆ କିସ କଲା ନା, ସିଏ ସେଇ ଫଟୋ ଗୁଡ଼ାକ ଦେଖୁଛି, ମୋ ସାଙ୍ଗରେ କି ସେ ଥଟ୍ଟା ମଜା କଲା, ମାମା ଇଏ ଚାହିଏ, ଏ ବାଲା ଚାହିଏ, ଏ ବାଲା ଚାହିଏ, ଚକୋଲେଟ୍ ଚାହିଏ, ଆଇସ୍କ୍ରିମ୍ ଚାହିଏ। ସିଏ ସେଇ ଲୁଗା ଗୁଡ଼ାକ ସେ କହୁଛି ଆଇସ୍କ୍ରିମ୍ କାଇଁ, ଚକୋଲେଟ୍ କାଇଁ, ଏଟା କାଇଁ, ଏରକମ ସବୁ ଚଲେଇଛି। ତାପରେ ବଡ଼ ପୁଅର ଫରମାଇଶ ଥିଲା, ମା ତୁମେ ଯେତେବେଳେ ଆସିବ ପନିର ନେଇ ଆସିବ। ମୁଁ କହିଲି ଆଚ୍ଛା ହଉ। ତାପରେ ଯାହା ହଉ ଭାଗ୍ୟବଶତଃ ଚୌକିରୁ ମିଳିଗଲା ପନିର। ପନିର ନେଇକି ପଳେଇ ଆଇନି। ଆସିକି ରୁଟି ହେଲା, ତରକାରୀ ହେଲା, ଛୁଆର ଫରମାଇଶ ବି ପୂରଣ ହେଇଗଲା, ଖାଇବ ପନିର। କିନ୍ତୁ ଅତିଲେ ପନିର ବାଣ୍ଟି ଆଣିଲା ବେଳକୁ ପନିର ମିଳୁନାହିଁ। ପନିରର ଯେ ରେଟ୍, ଆମ ଘର ଗାଈ ଅଛି, ତଥାପି ଏତେ ପନିର କରିହୁଏନି। ସମସ୍ତେ କ୍ଷୀର ପିଅନ୍ତି, ତ କେତେ ଆଉ କ୍ଷୀର ରଖିନେ ପନିର ହେବ? ପନିର ତରକାରୀ ଖାଇବା ପାଇଁ କେହି ଇଚ୍ଛା କରନ୍ତିନି, କିନ୍ତୁ କ୍ଷୀର ପିଇବା ପାଇଁକି ଇଚ୍ଛା।
ବାକି ଛୁଆମାନଙ୍କ ପସନ୍ଦରେ କି ମୋ ଛୁଆ କ୍ଷୀର ପିଇତେ ଏତେ ଭଲ ପାଏନି, କିନ୍ତୁ ପନିର ଖାଇତେ ସେ ପସନ୍ଦ କରେ। ଆଉ ବାଧ୍ୟ ହେଇକି କିଣା ପନିର ବି ଦିଏ କେତେବେଳେ ବି ମୁଁ। ଆପଣ ଦେଖିଥିବେ ମୋ ବ୍ଲଗ୍ରେ ବି ଘର ତିଆରି କରିଛି ବି ମୁଁ ପନିର। ଅଳ୍ପ ତେଲ ହରେକି ମୁଁ ଅଳ୍ପ ମସଲାରେ କି କେମିତି ମୁଁ ପନିର ତିଆରି କନି, ଆପଣ ତ ଜାଣିଥିବେ ନିହାତି, ତଥାପି ଟିକେ ଦେଖିଦେବେ। ଏଇ ପ୍ରୋସେସ୍ରେ କି ମୁଁ କନି। ଛୁଆମାନେ ତ ଖାଇକି ବହୁତ ମଜା ନେଲେ, ଆମେ ବି ଖାଇଦେଲେ ଶାନ୍ତିରେ କି। ଏମିତି ଥିଲା ମୋର ଆଜିକାର ଦିନ। ଯଦି ମୋତେ ମୋ ବ୍ଲଗ୍କୁ ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ନିହାତି ଦେବେ। କାରଣ ଆପଣ ଯେତେ କମେଣ୍ଟ ଦେବେ, ଯେତେ ସେୟାର କରିବେ, ମୋ ମନୋବଳ ସେତେ ବଢ଼ିବ। ଆଗକୁ ଆଗ ମୁଁ ସେତେ ବ୍ଲଗ୍ କରିପାରିମି କି ଆପଣମାନଙ୍କୁ ମୁଁ ଖୁସି କରିପାରିମି। ମୁଁ ଏଇ ଗାଁ ଝିଅ ଆଉ ନଗୁଆ ଗାଁ ଝିଅ, ନଗୁଆ ଗାଁ ବୋହୂ। ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଦରକାର। ଆଉ ଯଦି ଆପଣ ଯଦି ମୋ ଫେସବୁକ୍ର ଯଦି ନଥିବେ, ତାହେଲେ ନିହାତି ମୋ ଅର୍ଚ୍ଚନା ପଣ୍ଡା ମୋ ଫେସବୁକ୍କୁ ଯାଇକି ଆପଣ ସେଠି ବି ମୋର କିଛି ବ୍ଲଗ୍ ପଡ଼େ, ସେଠି ବି ନିହାତି ମୋ ସାଙ୍ଗରେ କି ଯୋଗ ହେଇପାରିବେ। ଫାଇନାଲି ଏଇଟା ଥିଲା ଆମର ତରକାରୀ। ଦେଖୁଥିବେ, ଟିକେ ପତଳା ପତଳା ହେଇଛି, ଛୁଆମାନେ ଟିକେ ଅଧିକା ଅଛନ୍ତି, ସେଥିପାଇଁ କି ପତଳା ପତଳା କରିଦେଇଛି। ଆଉ ଏହି ଭାବରେ କି ରହିଲେ ଆଗାମୀ ବ୍ଲଗ୍ ପାଇଁ। ଜୟ ଜଗନ୍ନାଥ।